ବିଶ୍ୱ ମଞ୍ଚରେ ପାକିସ୍ତାନକୁ ଲାଗିପାରେ ବଡ଼ ଝଟକା। ଏଫଏଟିଏଫ୍ର ଡାର୍କ ଗ୍ରେ ଲିଷ୍ଟରେ ସାମିଲ ହୋଇପାରେ ପାକିସ୍ତାନ। ଆତଙ୍କବାଦୀଙ୍କୁ ସହଯୋଗ ଏବଂ ପ୍ରୋତ୍ସାହନ ତଥା ଆତଙ୍କବାଦ ନେଇ ପାକିସ୍ତାନର ମନୋଭାବ ଯୋଗୁଁ ଏପରି ପଦକ୍ଷେପ ନିଆଯାଇପାରେ। ଏପରି ହେଲେ ପାକିସ୍ତାନକୁ ଅନ୍ତର୍ଜାତୀୟ ଆର୍ଥିକ ସହଯୋଗ ମିଳିବାରେ ଅସୁବିଧା ସୃଷ୍ଟି ହେବ। ଏହି କଟକଣା ପାକିସ୍ତାନ ଲାଗି ହେବ ଅନ୍ତିମ ଚେତାବନୀ।
ଏକଘରିକିଆ ପାକିସ୍ତାନ, ମିଳିଲାନି ସମର୍ଥନ, ଡାର୍କ ଗ୍ରେ ଲିଷ୍ଟର ସଙ୍କଟ। ଏବେ ହୋସକୁ ଆସିବ ପାକିସ୍ତାନ, ଆଉ ପାକିସ୍ତାନ ସ୍ଥିତି ଆହୁରି ଖରାପ ହୋଇପାରେ। ଏପରି ସଂକେତ ଏଫଏଟିଏଫ୍ ବୈଠକରୁ ମିଳିଛି, ଯେଉଁଠି ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ମିଳିନାହିଁ ପାକିସ୍ତାନକୁ କେଉଁଠାରୁ ବି ସମର୍ଥନ। ଏଫଏଟିଏଫ୍ ବୈଠକରେ ପାକିସ୍ତାନକୁ ଦିଆଯାଇଥିବା 27 ପଏଣ୍ଟ ଆକ୍ସନ ପ୍ଲାନର ସମୀକ୍ଷା କରାଯାଇଛି, ଯେଉଁଠି ଏଫଏଟିଏଫ୍ ଜାଣିବାକୁ ପାଇଛି ପାକିସ୍ତାନ 27ରୁ ମାତ୍ର 6 ପଏଣ୍ଟ ଆକ୍ସନ ପ୍ଲାନକୁ ପୂରଣ କରିଛି। ଟେରର ଫଣ୍ଡିଂ ଓ ସମର୍ଥନ ରୋକିବାରେ ପାକ୍ ସମ୍ପୂର୍ଣ୍ଣ ଅସଫଳ। ଆତଙ୍କବାଦ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ପାକ୍ ବିଫଳ ହୋଇଛି। ପାକିସ୍ତାନକୁ ତୁର୍କୀ, ମାଲେସିଆ ଓ ଚୀନଠାରୁ ବି ସମର୍ଥନ ମିଳିନାହିଁ। ଏଫଏଟିଏଫ୍ ଅକ୍ଟୋବର 18ରେ ପାକିସ୍ତାନକୁ ନେଇ ନେବ ଅନ୍ତିମ ନିଷ୍ପତ୍ତି।
पाकिस्तान का कहना कि हम कार्रवाई कर रहे हैं, वो सब बेबुनियाद है, ढकोसला है, झांसा है और दुनिया को उसको बाय नहीं करना।
ଜୁନ୍ 2018ରେ ଏଫଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ପକାଇଥିଲା। ହେଲେ ପାକିସ୍ତାନ ବିଶ୍ୱାସ ରଖିଥିଲା ମାଲେସିଆ, ତୁର୍କୀ ଓ ଚୀନ ତାକୁ ସହଯୋଗ କରିବେ, କିନ୍ତୁ ଏହି ତିନି ରାଷ୍ଟ୍ର ଏ ମାମଲାରେ ପାକିସ୍ତାନକୁ ସମର୍ଥନ ଦେଇନାହାନ୍ତି। ସେପଟେ ଟାସ୍କ ପୂରଣ କରିବାରେ ବିଫଳ ହୋଇଥିବା ପାକ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ଏଫଏଟିଏଫ୍ ପାଖରେ ରଖିଛି ତିନିଟି ବିକଳ୍ପ। ପାକିସ୍ତାନକୁ ଅଧିକ ସମୟ ଦେଇ ଗ୍ରେ ଲିଷ୍ଟରେ ରଖିବା, ଅନ୍ତିମ ଚେତାବନୀ ଦେଇ ଡାର୍କ ଗ୍ରେ ଲିଷ୍ଟରେ ରଖିବା, କଡ଼ା ଚେତାବନୀ ଦେଇ ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ପକାଇବା। ଏଫଏଟିଏଫ୍ ଅର୍ଥାତ୍ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବିଶେଷ ଭାବେ ମନି ଲଣ୍ଡରିଂ, ହିଂସା ପାଇଁ ଅସ୍ତ୍ରଶସ୍ତ୍ର କିଣାବିକା ଏବଂ ଟେରର ଫଣ୍ଡିଂ କାର୍ଯ୍ୟକଳାପ ଉପରେ ନଜର ରଖିଥାଏ। ଏହି ସଂଗଠନର ରାଙ୍କିଙ୍ଗର ପ୍ରଭାବ ସମ୍ପୃକ୍ତ ଦେଶର ଅର୍ଥ ବ୍ୟବସ୍ଥା ଉପରେ ସିଧାସଳଖ ପଡ଼ିଥାଏ। ଯଦି ପାକିସ୍ତାନକୁ ବ୍ଲାକ୍ ଲିଷ୍ଟରେ ପକାଯାଏ, ତେବେ ଏହାର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଗିଡ଼ିଯିବ। Bureau report, News 18 Odia.